ବୁର୍ଲା 18,000 ପିକନିକ୍ ସ୍ପଟ୍‌କୁ ନୋ ପିକନିକ୍ ଜୋନ୍ ଘୋଷଣା କରିବାକୁ ଦାବି କଲେ ସହଯୋଗ ନଗରବାସୀ। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ, ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ସମ୍ବଲପୁର ବୁର୍ଲା ଅଞ୍ଚଳରେ ଥିବା ପ୍ରସିଦ୍ଧ 18,000 ପାୱାର ଚ୍ୟାନେଲ ପିକନିକ୍ ସ୍ପଟ୍‌ରେ ପ୍ରତିବର୍ଷ ଅନେକ ଅଘଟଣ ଘଟି ବହୁ ଅମୂଲ୍ୟ ଜୀବନ ଚାଲିଯାଉଛି। ତେଣୁ ଏହାକୁ ନୋ ପିକନିକ୍ ଜୋନ୍ ଘୋଷଣା କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଞ୍ଚଳବାସୀଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ବାରମ୍ବାର ଘଟୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ସହଯୋଗ ନଗର ଓ ବୁଢ଼ାରାଜା ଅଞ୍ଚଳର ବାସିନ୍ଦାମାନେ ଏକତ୍ରିତ ହୋଇ ଗୁରୁବାର ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କୁ ଅଞ୍ଚଳବାସୀଙ୍କ ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଞ୍ଚଳବାସୀଙ୍କ ପକ୍ଷରୁ କୁହାଯାଇଛି ଯେ ନିକଟରେ ଗତ ଜୁନ୍ 7 ତାରିଖ ରବିବାର ସହଯୋଗ ନଗରର ସ୍ୱାସ୍ତିକ ପାଢ଼ୀ ନାମକ ଜଣେ ନିଷ୍ପାପ ବାଳକ ଏହି ସ୍ଥାନରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ସ୍ୱସ୍ତିକ ନିଜ ପରିବାରର ଏକମାତ୍ର ପୁତ୍ର ଥିଲେ। ଏହି ଦୁଃଖଦ ଘଟଣା ସହଯୋଗ ନଗର ତଥା ସମଗ୍ର ସମ୍ବଲପୁର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଶାନ୍ତିଲତା ପାତ୍ର, ସଙ୍ଗୀତା ଚାନ୍ଦ ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଯେ ଏହି ସ୍ଥାନଟି ଦେଖିବାକୁ ଆକର୍ଷଣୀୟ ହୋଇଥିଲେ ମଧ୍ୟ ଏହାର ଗଭୀରତା ଓ ଜଳସ୍ରୋତ ଅତ୍ୟନ୍ତ ବିପଦଜନକ। ଏଠାରେ ପୂର୍ବରୁ ମଧ୍ୟ ମେଡିକାଲ ଓ ଇଞ୍ଜିନିୟରିଂ କଲେଜର ଅନେକ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି। ତେଣୁ ପ୍ରଶାସନ ତରଫରୁ ଏହି 18,000 ସ୍ପଟକୁ ସମ୍ପୂର୍ଣ୍ଣ ରୂପେ ନୋ ପିକନିକ୍ ଜୋନ୍ ଘୋଷଣା କରାଯାଉ। ଏହା ସହ ସେଠାରେ ସୁରକ୍ଷା ବ୍ୟାରିକେଡ୍ ଓ ଫେନ୍ସିଂ ନିର୍ମାଣ ସହିତ ସତର୍କତା ସୂଚନା ଫଳକ ଲଗାଯାଇ ପିକନିକ୍ ସମୟରେ ଏଠାରେ ପୋଲିସ ସୁରକ୍ଷାକର୍ମୀଙ୍କୁ ମୁତୟନ କରିବାକୁ ସେମାନେ ଦାବି କରିଛନ୍ତି। 18,000 ପିକନିକ୍ ସ୍ପଟରେ ପାଣିରେ ବୁଡ଼ି ସ୍ୱସ୍ତିକ ପାଢ଼ୀଙ୍କ ମୃତ୍ୟୁ ହେବା ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ। ସେ କହିଲେ ଯେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏହି ସ୍ଥାନକୁ ନୋ ପିକନିକ୍ ଜୋନ୍ ଘୋଷଣା କରିବା ସହ ସେଠାରେ ବିପଦ ସଂକେତ ବୋର୍ଡ ଲଗାଇବା, ବାଡ଼ ପକାଇ ପ୍ରବେଶ ନିଷେଧ କରିବା ତଥା ପୋଲିସ ସୁରକ୍ଷାକର୍ମୀଙ୍କ ମୁତୟନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଭବିଷ୍ୟତରେ ଯେପରି ଏଭଳି କୌଣସି ଅଘଟଣ ନ ଘଟେ ଏବଂ କୌଣସି ନିରୀହ ଜୀବନ ନଯାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି।